ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ଶଙ୍କରକୁ। ତ ଦେଖିପାରୁଥିବେ, ଡେଫିନେଟ୍ ଭାବରେ ଏଇଟା ହେଉଛି ଆମର ବାରିପଦାର, ଠିକ୍ ଅଛି ନା, ରକ୍ସି ସିନେମା ହଲ୍। ମୟୂରଭଞ୍ଜର ବେଷ୍ଟ ଗୋଟେ ସିନେମା ହଲ୍ ଏଇଟା ବାରିପଦାରୁ, ଠିକ୍ ଅଛି। ତ ଏଥିରେ ମୁଁ ଲାଷ୍ଟ ମୁଭି ଦେଖିଥିଲି ପୁଷ୍ପା ଦ ରାଇଜ୍, ଠିକ୍ ଅଛି। ପୁଷ୍ପା ଯେତେବେଳେ ପାର୍ଟ ୱାନ୍ଟା ଆସିଥିଲା, ସେତେବେଳେ ଦେଖିଥିଲି। ତାପରେ ଆଉ ଟିକେ ମୁଭି ଫୁଭି ଦେଖିବା ପାଇଁ ଆସିନି, ଡାଇରେକ୍ଟ ସିଧା କଟକ ଭୁବନେଶ୍ୱର ଯାଏ। ତ ଡେଫିନେଟଲି ଭାବରେ ଏବେ ମୁଁ ଅଛି ଯେହେତୁ ବାରିପଦାରେ, ତ ଏଠି ଦେଖୁଥିବେ ଗୋଟେ ହଲିଉଡ଼ ମୁଭିଟା ରିଲିଜ୍ ହେଇଛି, ତ ସେଟା ଚାଲିବ। ତାପରେ ଏପଟେ ଗୋଟେ ଆମର ଓଡ଼ିଆ ମୁଭିଟା ରିଲିଜ୍ ହେଇଛି, ଯାହାର ଟାଇଟେଲ୍ ଅଛି ତୁମେ ନଥିଲେ, ଠିକ୍ ଅଛି। ତାପରେ ଏଠି ଅଛି ଆମର ଯେଉଁ ରଜ ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଥିବା ଆମର ବାବୁଶାନ୍ ଭାଇଙ୍କର ମୁଭି ବୋଉ ବୁଟୁ ଭୂତ, ଠିକ୍ ଅଛି ନା। ତାର ପୋଷ୍ଟରକୁ ପୁରା ବାହାରେ ଏଇ ଟାଇପ୍ର କିଛି ଲଗେଇ ଦିଆଯାଇଛି, ଠିକ୍ ଅଛି। ଆଉ ଆମର ଏଇଟା ରକ୍ସି ସିନେମା ବୋଲି ଅଛି, ବୁକ୍ ମାଇ ଶୋ ବି ଅଛି ଉପରେ ସବୁ କିଛି। ଏଇଟା ଗେଟ୍ ଏଣ୍ଟ୍ରି ଏଇଟା, ଠିକ୍ ଅଛି ନା। ଯେଉଁମାନେ ବି ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ଡେଫିନେଟ୍ ଭାବରେ ଏଇ ହଲ୍ଟାକୁ ଆସିକିରି ଏଣ୍ଟରଟେନମେଣ୍ଟ ହେବା ନିହାତି ଦରକାର। ତାପରେ ଏଠି ରହିଛି ହାଉସଫୁଲ୍ 5, ଠିକ୍ ଅଛି। ତାପରେ ରହିଛି ବାବୁଶାନ୍ ଭାଇଙ୍କର ମୁଭି ବୋଉ। ତ ଏଠି ପୋଷ୍ଟର ଅଲରେଡ଼ି ଲାଗିଯାଇଛି। ଏଇଟା ୟୁନିକ୍ ପୋଷ୍ଟର, ନୂଆ ପୋଷ୍ଟର। ଏଟାକୁ ମାନେ ପୋଷ୍ଟ କରିନାହାନ୍ତି କେଉଁ ଇଏରେ ବି, ଥ୍ରୋରୁ ବି। ସେଟା ଦେଖିକି ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଯେଉଁ ଭଳିଆ ଲୁକ୍ ଅଛି, ଯେଉଁ ଭଳିଆ ଇମୋସନ୍ ଦେଖାଯାଉଛି ଆଖିରେ, ଯେଉଁ ଭଳିଆ କାହାଣୀ ଅଛି, ଯେଉଁ ଭଳିଆ ଫଟୋଟା ଦେଖାଯାଉଛି ନା, ବ୍ଲାଷ୍ଟ ହେବ, ଠିକ୍ ଅଛି। ଏମିତି ଭାବରେ ଗୋଟେ ବ୍ଲାଷ୍ଟ ହେବ ଯେ ସେଇଭଳିଆ ଲେବୁଲରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ବ୍ଲାଷ୍ଟ ହେଇନି ଆଜ୍ଞା। ଏଇ ରଜରେ ହେବା ପାଇଁ ଯାଉଛି। ତା ସହିତ ରାଣ୍ଡି ପୁଅ ଅନନ୍ତା ବି ଆସୁଛି, ସିଏ ବି ଅଲଗା ଲେବୁଲରେ ଘୋଘା ମଚେଇବ। ତା ସହିତ ବାବୁଶାନ୍ ଭାଇ ମଚେଇବେ ବୋଉ ବୁଟୁ ଭୂତ ସହିତ। ଭୟଙ୍କର ଲେବୁଲରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଉଦ୍ୟମ କରୁଛି ଆଉ ନିଶ୍ଚିତ ଭାବରେ ଆଗକୁ ବି ଯିବ। ଏଇଟା ରହିଛି, ଠିକ୍ ଅଛି ନା। ଆମର ଯେଉଁ ଏଣ୍ଟ୍ରି କରିବାର ଇଣ୍ଟରଫେସ୍ଟା ଏଇ ଟାଇପ୍ର ଅଛି କିଛି। ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ରଜ ଉପଲକ୍ଷେ। ତ ଆପଣଙ୍କୁ କେତେ ଲାଗୁଛି, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇଦେବେ। ଆଉ ଏଇ ପୋଷ୍ଟରକୁ ଦେଖିକି ଆପଣମାନେ କେତେ ଏକ୍ସାଇଟମେଣ୍ଟ ହେଇଛନ୍ତି, ସେଟା ବି ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇଦେବେ। ତ ଟିଲ୍ କରେନ୍, ବାଏ ବାଏ, ଜୟ ଜଗନ୍ନାଥ।